ମହାଭାରତରେ ଏପରି ଏକ ଚରିତ୍ର ଅଛି, ଯିଏକି ସମସ୍ତଙ୍କ ପାଇଁ ପ୍ରିୟ ଅଟେ। ଆଜିର ଏହି ଭିଡିଓରେ ମୁଁ ଆପଣମାନଙ୍କୁ କହିବି, ଯାହାକି କର୍ଣ୍ଣଙ୍କ ବ୍ୟତୀତ ଅନ୍ୟ କେହି କରିବାକୁ ସାହସ କରିନଥିଲେ। ମହାଭାରତରେ ଯେତେବେଳେ କର୍ଣ୍ଣଙ୍କ ରଥ ମାଟି ତଳେ ଫସିଗଲା, ସେତେବେଳେ କର୍ଣ୍ଣଙ୍କୁ ହତ୍ୟା କରିବା ପାଇଁ ଅର୍ଜୁନଙ୍କ ପାଇଁ ଏକ ଭଲ ସୁଯୋଗ ଥିଲା। କିନ୍ତୁ କର୍ଣ୍ଣ ଅର୍ଜୁନଙ୍କୁ ଅଟକାଇଥିଲେ, କାରଣ ସେ ସେତେବେଳେ ଅସ୍ତ୍ରହୀନ ଥିଲେ। ସେ ମାଟି ତଳୁ ରଥର ଚକ ବାହାର କରିବାରେ ବ୍ୟସ୍ତ ଥିଲେ। କର୍ଣ୍ଣଙ୍କ କଥା ଶୁଣିବା ପରେ ଅର୍ଜୁନ ଅଟକିଗଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପଚାରିଲେ, ହେ ପାର୍ଥ, ତୁମେ କାହିଁକି ଅଟକିଲ? ତୀର ଚଲାଅ। ଅର୍ଜୁନ କହିଲେ, ଜଣେ ଅସ୍ତ୍ରବିହୀନ ଯୋଦ୍ଧା ଉପରକୁ ଆକ୍ରମଣ କରିବା ଯୁଦ୍ଧର ନିୟମ ବିରୁଦ୍ଧ ଅଟେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମନେ ପକାଇଲେ ଯେ ଯେତେବେଳେ ଅଭିମନ୍ୟୁ କୌଣସି ଅସ୍ତ୍ରଶସ୍ତ୍ର ବିନା ଏକାକୀ ଯୁଦ୍ଧ କରୁଥିଲା, ସେତେବେଳେ କଣ କର୍ଣ୍ଣଙ୍କୁ ଯୁଦ୍ଧର ନିୟମ ବିଷୟରେ ମନେ ଥିଲା? ଏହା ସହିତ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୌରବଙ୍କ ଦ୍ୱାରା ଅପମାନ ମଧ୍ୟ ମନେ ପକାଇଲେ। ଏସବୁ ମନେ ପଡ଼ିବା ପରେ ଅର୍ଜୁନ ଅତ୍ୟଧିକ କ୍ରୋଧିତ ହୋଇ କର୍ଣ୍ଣଙ୍କ ଉପରେ ଆକ୍ରମଣ କରିଥିଲେ, ତୀର ମାରିଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଜଣେ ବ୍ରାହ୍ମଣ ରୂପ ନେଇ କର୍ଣ୍ଣଙ୍କ ନିକଟକୁ ଗଲେ ଏବଂ କହିଲେ, ହେ କର୍ଣ୍ଣ, ମୁଁ ଶୁଣିଛି ଯେ ତୁମେ ଜଣେ ମହାନ ଦାନୀ। ଦାନରୁ କେବେ ବି ପଛଘୁଞ୍ଚା ଦିଅ ନାହିଁ। ମୁଁ ଜଣେ ଗରିବ ବ୍ରାହ୍ମଣ ଏବଂ ତୁମକୁ ଦାନ ମାଗିବାକୁ ଆସିଛି। ସେ ବ୍ରାହ୍ମଣଙ୍କୁ ଦେଖି କହିଲେ, ହେ ବ୍ରାହ୍ମଣ ରାଜ, ମୁଁ ବର୍ତ୍ତମାନ ମୋ ପାଖରେ କିଛି ନାହିଁ ତୁମକୁ ଦେବା ପାଇଁ। ମୁଁ ମୋର ମୃତ୍ୟୁକୁ ଅପେକ୍ଷା କରିଛି। ଏହି ସମୟରେ ମୁଁ ତୁମକୁ କଣ ବା ଦେଇପାରିବି? ଏହାପରେ ବ୍ରାହ୍ମଣ କହିଲେ, ମୁଁ ଶୁଣିଛି ଯେ ତୁମେ କାହାକୁ ଖାଲି ହାତରେ ଯିବାକୁ ଦିଅ ନାହିଁ। ସେତେବେଳେ ହଠାତ୍ କର୍ଣ୍ଣଙ୍କୁ ତାଙ୍କର ସୁନାର ଦାନ୍ତ କଥା ମନେ ପଡ଼ିଲା। ଏହାପରେ ସେ ଏକ ପଥରରେ ଦାନ୍ତ ଭାଙ୍ଗି ବ୍ରାହ୍ମଣକୁ ଦାନ ଦେଲେ। ବ୍ରାହ୍ମଣ କହିଲେ ଯେ ଏହି ଦାନ୍ତ ଆପଣଙ୍କ ପାଟିରୁ ବାହାରିଛି, ତେଣୁ ଏଠା ଅଇଁଠା ଏବଂ ନିଜ ଅଇଁଠା ଜଣେ ବ୍ରାହ୍ମଣଙ୍କୁ ଦେବା ଏହା ହେଉଛି ଧର୍ମ ବିରୁଦ୍ଧ। ସେତେବେଳେ ଜୀବନ ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା କର୍ଣ୍ଣ ଗୋଟିଏ ତୀର ଧରଣୀ ଆଡ଼କୁ ଛାଡ଼ିଲେ ଏବଂ ସେହି ଧରଣୀରୁ ଗଙ୍ଗା ବହିବାକୁ ଲାଗିଲା ଏବଂ ସେହି ଗଙ୍ଗା ଜଳରେ ସେହି ଦାନ୍ତକୁ ଶୁଦ୍ଧ କରି ସେ ବ୍ରାହ୍ମଣଙ୍କୁ ଦାନ କଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ସ୍ୱରୂପ କର୍ଣ୍ଣଙ୍କୁ ଦେଖାଇଲେ ଏବଂ ତାଙ୍କ ଉପରେ ପ୍ରସନ୍ନ ହୋଇ କହିଲେ ଯେ ମୃତ୍ୟୁ ସମୟରେ ମଧ୍ୟ ତୁମେ ତୁମର ଧର୍ମ ଭୁଲି ନାହଁ। ତୁମଠାରୁ କେହି ବଡ଼ ଦାନୀ ନାହାନ୍ତି, ଆଉ ଆଗକୁ ନା ରହିବେ। ପ୍ରଭୁ କର୍ଣ୍ଣଙ୍କୁ ଏକ ବର ମାଗିବାକୁ କହିଥିଲେ। ଭଗବାନ ନିଜେ ଜଣେ ବ୍ରାହ୍ମଣ ରୂପରେ ଥିଲେ ଏବଂ ମୃତ୍ୟୁ ସମୟରେ ତାଙ୍କୁ ଅପେକ୍ଷା କରୁଥିଲେ। ଏହା ଦେଖି କର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ କର୍ଣ୍ଣ ମୃତ୍ୟୁ ସମୟରେ ଭଗବାନ କୃଷ୍ଣଙ୍କୁ ତିନୋଟି ବର ମାଗିଥିଲେ। ପ୍ରଥମ ବର, ପରବର୍ତ୍ତୀ ଜୀବନରେ ତାଙ୍କ ଶ୍ରେଣୀର ଲୋକଙ୍କୁ ନ୍ୟାୟ ଦିଆଯିବା ଉଚିତ। ସେ ଶୂଦ୍ର ଦମ୍ପତିଙ୍କ ଦ୍ୱାରା ପାଳିତ ହୋଇଥିବାରୁ ତାଙ୍କୁ ଶୂଦ୍ର ବୋଲି ଭାବି ଅନେକ ଥର ତାଙ୍କୁ ଅପମାନ କରାଯାଇଥିଲା। ପରବର୍ତ୍ତୀ ଜୀବନରେ ତାଙ୍କ ଶ୍ରେଣୀର ଲୋକଙ୍କୁ ନ୍ୟାୟ ଦିଆଯିବା ଉଚିତ, କାରଣ ଶୂଦ୍ର ଦମ୍ପତି ତାଙ୍କୁ ପ୍ରତିପୋଷଣ କରିଥିଲେ। ସେଥିପାଇଁ ତାଙ୍କୁ ଏକ ଶୂଦ୍ର ବୋଲି ଭାବି ଅନେକ ଥର ତାଙ୍କୁ ପ୍ରତାରଣା କରାଯାଇଥିଲା। ଦ୍ୱିତୀୟ ବରଟି ହେଲା, ପ୍ରଭୁ ତାଙ୍କର ପରବର୍ତ୍ତୀ ଜନ୍ମରେ କର୍ଣ୍ଣଙ୍କ ରାଜ୍ୟରେ ଜନ୍ମ ହେବେ। ତୃତୀୟ ବରଟି ହେଲା, ତାଙ୍କର ଶେଷ ରୀତି ପାପମୁକ୍ତ ସ୍ଥାନରେ କରାଯିବ, ଅର୍ଥାତ୍ ଯେଉଁ ଜାଗାରେ କେବେ ମଧ୍ୟ ପାପ ହୋଇନଥିବ, ସେହି ଜାଗାରେ ତାଙ୍କର ଶେଷ ରୀତି ଗୁଡ଼ାକୁ ସମ୍ପନ୍ନ କରାଯିବ। ଏହା ଶୁଣି ପ୍ରଭୁ ଆଶ୍ଚର୍ଯ୍ୟ ହୋଇଗଲେ ଯେ ପୃଥିବୀରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠାରେ କେବେ ପାପ କରାଯାଇ ନାହିଁ। ସେଥିପାଇଁ ସ୍ୱୟଂ ଭଗବାନ କର୍ଣ୍ଣଙ୍କର ଶେଷ ରୀତିନୀତିକୁ ନିଜ ହାତରେ କରିଥିଲେ ଏବଂ ଏହି କାରଣରୁ କର୍ଣ୍ଣ ମୃତ୍ୟୁ ପରେ ବୈକୁଣ୍ଠ ଧାମ ପାଇଥିଲେ।